ଆଜି ମୁମ୍ବାଇରୁ ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି। ଦିନ 12:30ରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ଜୁନ୍ 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ସର୍ଜରୀ ହୋଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଲୋକେ ଏକାଠି ହେବେ। ଗତ ମାସ ଜୁନ୍ 20ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଯାଇଥିଲେ। ସେତେବେଳେ ନବୀନ ନିବାସଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଉଠିଥିଲା। ଆଜି ନବୀନ ଫେରିବା ବେଳେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଭିଡ଼ ହୋଇପାରେ। କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ପ୍ରିୟ ହୋଇ ରହିଛନ୍ତି ନବୀନ। ତାଙ୍କ ଚିକିତ୍ସା ଖବର ପାଇବା ପରେ ସାରା ରାଜ୍ୟରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଥିଲେ ଲୋକେ। ଏବେ ନବୀନଙ୍କ ଫେରିବା ଖବର ଜାଣିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଆଜି ନବୀନ ଫେରୁଛନ୍ତି ଏବଂ ନବୀନଙ୍କ ଫେରିବା ବାଟକୁ ସମସ୍ତେ ଏକ ପ୍ରକାର ଚାହିଁ ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ନବୀନ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଏହା ହିଁ ପ୍ରମାଣ କରିଥିଲା ନବୀନ ଯେତେବେଳେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ଏବଂ ଲୋକାରଣ୍ୟ ହୋଇଉଠିଥିଲା ତାଙ୍କ ଯେତେବେଳେ ସେ ଯାଇଥିଲେ ଏୟାରପୋର୍ଟ ପାଖରେ ସମସ୍ତେ ତାଙ୍କୁ ସେଠି ଚାହିଁଥିଲେ କିଭଳି ଭାବରେ ନବୀନ ସୁସ୍ଥ ହୋଇ ଫେରିବେ ଆଉ କେବେ ଫେରିବେ। ଆଜି ସେ ଦିନ 3 ସପ୍ତାହ ପରେ ନବୀନ ଫେରୁଛନ୍ତି ଏବଂ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବୋଧହୁଏ ଆଜି ସେଦିନ ଯେଉଁଭଳି ଭିଡ଼ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଏୟାରପୋର୍ଟରେ ସେଇ ସମାନ ଭିଡ଼ ଦେଖିବାକୁ ମିଳିପାରେ ଏବଂ ଲୋକାରଣ୍ୟ ହୋଇଉଠିପାରେ। ଏବଂ ନବୀନଙ୍କୁ ସମସ୍ତେ ସେଠି ସ୍ୱାଗତ କରିବା ପାଇଁ ନିହାତି ଚାହିଁ ବସିଥିବେ, କାରଣ ଯେହେତୁ ନବୀନ 3 ସପ୍ତାହ ପରେ ଫେରୁଛନ୍ତି ଏବଂ ନବୀନ ମଧ୍ୟ ଏକ ସ୍ୱତନ୍ତ୍ର ଜାଗା ଓଡ଼ିଶାବାସୀଙ୍କ ମନରେ ନିହାତି ଭାବରେ ତିଆରି କରିପାରିଛନ୍ତି। ଇଏ ଭିଡ଼ ସେୟା ହିଁ ପରିଲକ୍ଷିତ କରୁଥିଲା ପୂର୍ବରୁ। ତେବେ ନବୀନ ଆଜି ଫେରୁଛନ୍ତି, କେତେବେଳେ ଫେରିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। 3 ସପ୍ତାହ ପରେ ନବୀନ ଯେହେତୁ ଫେରୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ନବୀନଙ୍କର ଫେରିବାକୁ। ନବୀନ ସୁସ୍ଥ ହୋଇ ସମ୍ପୂର୍ଣ୍ଣ ରୂପରେ ଆଜି ଫେରୁଛନ୍ତି ଏବଂ ଯାହା ସୂଚନା ରହୁଛି, 12ଟା ପରେ ହୁଏତ ନବୀନ ବିମାନ ବନ୍ଦରରେ ଆସି ପହଞ୍ଚି ପାରନ୍ତି। କିନ୍ତୁ ନବୀନଙ୍କର ଫେରିବା ବାଟକୁ ସମସ୍ତେ ତାଙ୍କର ଶୁଭାକାଂକ୍ଷୀଙ୍କ କଥା କୁହନ୍ତୁ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଅନେଇ ବସିଛନ୍ତି। ତେବେ ଆଜି ମୁମ୍ବାଇରୁ ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ନବୀନ ଫେରୁଛନ୍ତି ଏବଂ ପୂର୍ବରୁ ଏଆଇଏସ୍ସି ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ତାହା ବୟାନ କରିଥିଲା ନବୀନକୁ କେତେ ଲୋକ ଭଲ ପାଆନ୍ତି ଏବଂ ଆଜି ସେ ଯେତେବେଳେ ଫେରୁଛନ୍ତି ଲୋକମାନେ ଅନେଇ ବସିଛନ୍ତି ନବୀନ କେତେବେଳେ ଆସିବେ ଆଉ ସମସ୍ତେ ତାଙ୍କୁ ଦେଖିବେ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ଶିବାନୀ, ସୁସ୍ଥ ହୋଇ ଫେରୁଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଫେରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଏଠାରେ ଆମେ ବିଜୁ ପଟ୍ଟନାୟକ ଛକ, ଯେଉଁ ଏୟାରପୋର୍ଟ ଛକ, ସେଠାରେ ଲୋକଙ୍କର ଗହଳି ଲାଗି ରହିଛି, ସମର୍ଥକଙ୍କ ଗହଳି ଲାଗି ରହିଛି। ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ କାହିଁକି ସବୁ ଆପଣମାନେ ସବୁ ଏଠି ଅପେକ୍ଷା କରିକି ରହିଛନ୍ତି?
ନାଇଁ, ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି। ଆପଣ ଜାଣିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଦେହ ଖରାପ ଥିଲା, ଦେହ ଭଲ ହେଇଗଲା ପରେ ସେ ଫେରୁଛନ୍ତି ଆଜି। ସମସ୍ତେ ଆଗ୍ରହର ସହିତ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଯିଏ ଭଲ ପାଆନ୍ତି, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। କାରଣ ସିଏ ଆସିଲେ, କାରଣ ବିରୋଧୀ ଦଳ ନେତା ହିସାବରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରୁଛନ୍ତି, ଆହୁରି ଇଚ୍ଛା ଶକ୍ତି କେମିତି ବଢ଼ିବ, ଉତ୍ସାହର ସହିତ କାର୍ଯ୍ୟ କରିବେ, ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଶା ବିଶ୍ୱାସ, ନବୀନ ପଟ୍ଟନାୟକ ଆସିଲେ ଲୋକମାନଙ୍କର ଆଗ୍ରହ ଦେଖି ଯେତିକି ସ୍ପିଡରେ କାମ କରିବା କଥା ଆହୁରି ସ୍ପିଡରେ ମଧ୍ୟ କାମ କରିବେ।
ଆମେ ମଧ୍ୟ ଦେଖିଥିଲୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ଚିକିତ୍ସା ପାଇଁ ଯାଉଥିଲେ 20 ତାରିଖରେ, ସେତେବେଳେ ମଧ୍ୟ ଏଇଭଳି ଭାବରେ ଲୋକଙ୍କର ଗହଳି ଲାଗି ରହିଥିଲା। ସବୁ କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ, ତାଙ୍କର ଶୁଭ ମନାସିଥିଲେ। ଆଉ ସେ ବର୍ତ୍ତମାନ ସୁସ୍ଥ ହୋଇ ଫେରୁଛନ୍ତି। ତ ଯେଉଁଭଳି ଭାବରେ ଏଇଠି ପୁଣି ଦେଖୁଛନ୍ତି।
ନିହାତି ହେମନ୍ତ, ସିଏ ନାରାବାଜି ଏବଂ ଇଏ ଭିଡ଼ ବୟାନ କରୁଛି ନବୀନଙ୍କ ଫେରିବା ବାଟକୁ ସମସ୍ତେ କେତେ ଉତ୍ସାହର ସହିତ ଅନେଇ ବସିଛନ୍ତି। ଟିକେ ଅଟକେଇବାକୁ ଚାହିଁବେ, ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ଫେରିବେ, କେତେବେଳେ ଫେରିବେ ସମସ୍ତଙ୍କର ସେ ଅପେକ୍ଷା ରହିଛି ଏବଂ ବିମାନ ବନ୍ଦରର ଭିଡ଼ ଦେଖୁଥିଲେ ଏବଂ କର୍ମୀମାନଙ୍କର ଯାହା କହିବା କଥା ଥିଲା ନବୀନ କେତେବେଳେ ଆସିବେ, ସମସ୍ତେ ତାକୁ ଉତ୍ସାହର ସହ କୋଉଠି ନା କୋଉଠି ଅନେଇ ବସିଛନ୍ତି। ପ୍ରୀତିକାନ୍ତ।
ଓକେ, ପ୍ରୀତିକାନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ନବୀନ କେତେବେଳେ ଫେରିବେ, ତାଙ୍କ ସମର୍ଥକଙ୍କ କଥା କୁହନ୍ତୁ ବା ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆଙ୍କ କଥା କୁହନ୍ତୁ, ସମସ୍ତେ ଚାହିଁ ବସିଛନ୍ତି ନବୀନଙ୍କ ଫେରିବା ବାଟକୁ। ଆଜି ମୁମ୍ବାଇରୁ ଫେରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସେ ବର୍ତ୍ତମାନ ସମୟରେ ସୁସ୍ଥ ହୋଇସାରିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି। ତେବେ ଯାହା ସୂଚନା ରହୁଛି, ଦିନ 12:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପାରନ୍ତି। ଜୁନ୍ 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଜରୀ ହୋଇଥିଲା। ତେବେ ହେମନ୍ତଙ୍କ ପାଖକୁ ଫେରିବା। ହେମନ୍ତ, ଯେଉଁ କ୍ରମରେ ଆପଣ ପ୍ରତିକ୍ରିୟା ନେଉଥିଲେ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ତାଙ୍କ ସମର୍ଥକଙ୍କ କଥା କୁହନ୍ତୁ, ସମସ୍ତେ ଚାହିଁ ବସିଛନ୍ତି ନବୀନଙ୍କ ବାଟକୁ। ନବୀନ କେତେବେଳେ ଆସିବେ ଆଉ ତାଙ୍କୁ ସମସ୍ତେ ସ୍ୱାଗତ କରିବେ। ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ ଶିବାନୀ, ଆଉ କିଛି ସମୟର ଅପେକ୍ଷା, ମୁମ୍ବାଇରୁ ନବୀନ ପଟ୍ଟନାୟକ ଫେରୁଛନ୍ତି ଆଉ ତାଙ୍କର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସମର୍ଥକଙ୍କର ଭିଡ଼ ଲାଗି ରହିଛି। ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଅପେକ୍ଷା କରିଛନ୍ତି?
ଆଜି ସମସ୍ତେ ଆମେ ବହୁତ ଖୁସି ଅଛୁ, ନବୀନ ବାବୁ ଫେରୁଛନ୍ତି ସୁସ୍ଥ ହୋଇ, ତେଣୁ ଆମେ ସମସ୍ତେ ଖୁସି। ସେଥିପାଇଁ ତ ଆଜି ଏଠି ଜନସମାଗମ। ଆପଣ ଆଉ ରୁହନ୍ତୁ, ଅଧଘଣ୍ଟା ଭିତରେ ଦେଖିବେ ସବୁଆଡ଼େ ଜାଗା ଜନସମାଗମ ହେଇଯିବ ଆଜି ନବୀନ ବାବୁଙ୍କ ପାଇଁ। ତେଣୁ ଆମେ ସମସ୍ତେ ଖୁସି।
ଦେଖୁଥିଲେ, ସମସ୍ତେ ଖୁସି ଅଛନ୍ତି। ସେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି କି ଯେଭଳି ଭାବରେ ସୁସ୍ଥ ହୋଇ ଫେରି ଆସିଛନ୍ତି, ଜଗନ୍ନାଥଙ୍କ ପାଖରେ ସମସ୍ତେ ସେଇ ଶୁଭ ମନାସିଥିଲେ। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆଜି ଆମେ ଜଗନ୍ନାଥଙ୍କର ପ୍ରାର୍ଥନା କରିଥିଲୁ ଯେ ଆମର ନେତା ସୁସ୍ଥ ହେଇ ଫେରୁଛନ୍ତି। ଓଡ଼ିଶାକୁ ଯେଉଁ ଦିଗ୍ଦର୍ଶନ ଦେଇକି ସୁନାର ଓଡ଼ିଶା ଗଢ଼ିଥିଲେ, ଏ ବର୍ଷକ ଭିତରେ ଯେଉଁ ମୋହନ ସରକାର ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରି ନାରୀ ନିର୍ଯାତନା ଆରମ୍ଭ କରି, ତାର ପ୍ରତିବାଦ ଆମ ନୂତନ ରୂପରେ ଆସୁଛନ୍ତି ଆମ ନେତା। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ ଏବଂ ତାଙ୍କୁ ସ୍ୱାଗତମ କରିବୁ।